ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ସମସ୍ତେ ବହୁତ ଭଲରେ ରୁହନ୍ତୁ ବି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି, କାରଣ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିବି ଆଜି ଗୋଟେ କଥା, ଯେଉଁଟାକି ମାନେ ମୋତେ ପୁରା ଘାଣ୍ଟି ଗୋଳେଇ ସାରିଲାଣି ମୋ ମୁଣ୍ଡକୁ। ତ ମାନେ ମୁଁ ଆକ୍ଚୁଆଲି ଏଇ ଟାଇପ୍ର ଆଜିକୁ ଗୋଟେ ମାନେ କଣ୍ଟ୍ରୋଭର୍ସି ଆମର ଯେମିତି ଚାଲିଛି, ଗୋଟେ କଥା କେବେଠୁ ଘଟିଗଲାଣି। ମୁଁ ଆକ୍ଚୁଆଲି ଜଣଙ୍କ ନାଁ ସେଥିରୁ ନେଇପାରିବିନି, କାରଣ ମୋ ଶାଶୁ ମାଙ୍କ ନାଁ ସେଇଟା, ତ ମୁଁ ନେଇପାରିବିନି। ଆଉ ୨ଜଣ ଏଇ ଯେଉଁ ଚାଲିଛି ଆମର ଲିଜା ମହାପାତ୍ର, ତାପରେ କ'ଣ ଆମର ସଙ୍ଗୀତା ମିଶ୍ର, ଆଉ ଯେଉଁ ଏସ୍ ମହାପାତ୍ର। କାରଣ ମୋ ଶାଶୁଙ୍କ ନାଁ ନା, ମୁଁ ସେଥିପାଇଁ କହିବିନି, କାରଣ ମୋ ଶାଶୁ ତାଙ୍କୁ ବି ଖରାପ ଲାଗିବ ନା ତାଙ୍କ ନାଁ ଯେହେତୁ ସେ ଯିଏ ବି। ତ ଏମାନଙ୍କ ଏଇ ୩ଜଣ ଯେଉଁ ଷ୍ଟୋରି ଚଲେଇଛନ୍ତି, ଫାର୍ଷ୍ଟ ତ ଲିଜା ମହାପାତ୍ର ଏମିତିକି ଯାହା ଦେଲେ ଦେଲେ, କହିଲେ କି ହଁ ଏମିତି ଶାଶୁ ଶ୍ୱଶୁର କ'ଣ, ତାପରେ ସେ କ'ଣ ସୁଇସାଇଡ୍ କରିଦେଲା, ସେ ଏମିତି ହସ୍ପିଟାଲରେ ପଡ଼ିଲା, ଭଗବାନ ମୋ ରୂପରେ ଆସିକି ତାକୁ ଦର୍ଶନ ଦେଲେ, ଏମିତି ଏମିତି ଷ୍ଟୋରି। ତ ଫାର୍ଷ୍ଟ ତ ଶୁଣିକି ଫାର୍ଷ୍ଟ ଆମକୁ ଟୋଟାଲି ବିଶ୍ୱାସ ହେଇନଥିଲା। ସେ ଯଦି ବି କହିଲେ ସେଇ ଟାଇମ୍ରେ, ତ ମାନେ ସେ ଯେଉଁ ସଙ୍ଗୀତା ମିଶ୍ର ଆଉ ଏସ୍ ମହାପାତ୍ର, ସେମାନେ ବହୁତ ସପୋର୍ଟ କରିଛନ୍ତି, ସଙ୍ଗୀତା ମିଶ୍ର ସପୋର୍ଟ କରିଛନ୍ତି, ଠିକ୍ ଅଛି। ତ ସବୁ ଗଲା, ହଁ ଷ୍ଟୋରି ଲୋକ ବି ଅଧା ବିଶ୍ୱାସ କଲେ, ଅଧା ବିଶ୍ୱାସ କଲେନି। ମୁଁ ବିଶ୍ୱାସ କରିନି, ସତ କଥା କହୁଛି। ମୁଁ ତାଙ୍କ ଭିଡ଼ିଓ ଦେଖେ ଲିଜା ମହାପାତ୍ରଙ୍କର, କିନ୍ତୁ ବିଶ୍ୱାସ କରିନି କି ହଁ ମୁଁ ମାନୁଛି ସେ ଗୋଟେ ମାନେ କ'ଣ କଲେ ସବୁ ହାଉସ୍ ୱାଇଫ୍ଙ୍କ ପାଇଁ ଆଇଡଲ୍ ଗୋଟେ, ସବୁ ମାନେ ବହୁତ ମାନେ ଆଜିକା ଡେଟ୍ରେ ବୋଧେ ହାଉସ୍ ୱାଇଫ୍ ମାନେ ତାଙ୍କ ଭିଡ଼ିଓ ଦେଖିକି ବେଶୀ ଇନ୍ସପାୟାର ହେଇଛନ୍ତି। ହଁ, ସେ ଯଦି ହାଉସ୍ ୱାଇଫ୍ ଜଣେ ଏତେ ବ୍ଲଗ୍, ଏତେ ଭଲ ମାନେ ବ୍ଲଗ୍ କରିକି ଏତେ ଇନକମ୍ କରିପାରୁଛନ୍ତି। ଆଉ ଏଇଟା ବି ସତ କଥା, ସମସ୍ତେ ଯେତେ ବି ବ୍ଲଗ୍ କରୁଛନ୍ତି, ସମସ୍ତେ କେବଳ ପଇସା ପାଇଁ ହିଁ ବ୍ଲଗ୍ କରୁଛନ୍ତି। ଯେଉଁ କହିଦେଉଛନ୍ତି ଆମେ ପଇସା ପାଇଁ ଆସିନୁ, ଆମେ ଏଥିପାଇଁ ବ୍ଲଗ୍ କରିନୁ, ଆକ୍ଚୁଆଲି ତାହେଲେ ଏତେ ସାରା ଫ୍ରି ଟାଇମ୍, ମାନେ ଗୋଟେ ହାଉସ୍ ୱାଇଫ୍ର ବହୁତ ସାରା କାମ। ମୁଁ ବି ଗୋଟେ ହାଉସ୍ ୱାଇଫ୍, ମୁଁ ବି ଜାଣିଛି ପିଲା ଛୁଆ ସମ୍ଭାଳିକି କାମ, ଏତେ କାମ ଭିତରେ ବି ଆମେ କିଛି ଟାଇମ୍ ବାହାର କରିକି ବ୍ଲଗ୍ କରୁଛେ, କାରଣ ସେଟା ବି କିଛିଟା ସ୍ୱାର୍ଥ ପାଇଁ ହିଁ କରୁଛେ, ବିନା ସ୍ୱାର୍ଥରେ ଜମା ବି କରୁନେ। ଯେଉଁଟାକି ସମସ୍ତେ ପ୍ରାୟ କହନ୍ତି ଆମେ ପଇସା ପାଇଁ ଆସିନୁ, ଆମେ ଗୋଟେ ଖୁସିରେ ଆସିଛୁ, ଇଏ ଆସିଛୁ। ସେଟା ପୁରା ଭୁଲ। ଖୁସି ମଜା କରିବାର ଅଛି ତ ଇନଷ୍ଟାଗ୍ରାମ ରିଲ୍ ବି କରିପାରିବେ, ବଟ୍ ୟୁଟ୍ୟୁବଟା ସମସ୍ତେ ଯେତେ ଯାହା ହଉ କେବଳ ପଇସା ପାଇଁ ହିଁ କରନ୍ତି। ମାନେ ହଁ ଆମର କିଛି ଇନକମ୍ ଆସୁ ଟ୍ରାଏ କରନ୍ତି ନା କି ଏଇଟା ବି ଖରାପ କାମ କିଛି, ବହୁତ ଭଲ ଜିନିଷ। ଆମକୁ ୟୁଟ୍ୟୁବ ପାଇଁ ଯଦି କିଛି ପେମେଣ୍ଟ ଦଉଛି, ସେଟା ବହୁତ ଭଲ ନା। ଆମେ ଘରେ ବସିକି ବି କିଛି ଇନକମ୍ କରିପାରିବା। ଆଉ ତାପରେ କିଛି ବି ମାନେ ଜଣା ଅଜଣା କଥା, ହଁ ଜଣେ ଭଲ ଜିନିଷ ଜାଣିଛି, ସେ ସେଇଟା ସେୟାର କରିଦେଲେ, ଆମେ ସେଟାକୁ ଜାଣିଲେ, ଶିଖିଲେ, ଆମ ପାଖେ କ'ଣ ଭଲ ଗୁଣ ଅଛି ଆମେ ବି ସେଇଟା ସେୟାର କରିପାରିବା ସମସ୍ତଙ୍କ ପାଖକୁ। ତ ଏଇଟା ଖରାପ କିଛି ବି ନାହିଁ। କିନ୍ତୁ ମିଛ ତ କୁହନ୍ତୁନି କି ହଁ ଆମେ ଏଇ ପଇସା ପାଇଁ ଆସିନୁ କି ଏ ନାହିଁ, ଏଟା ପୁରା ମିଛ। ତ ଆମର ସେଟା ଯେମିତି ଆମର ସଙ୍ଗୀତା ମିଶ୍ର କହିଲେ ମୁଁ ପଇସା ପାଇଁ ଆସିନି, ମୁଁ ଏଇଆ ଆସିଛି, ସେଇଆ ଆସିଛି, ସେଟା ତ ପୁରା ଭୁଲ ଜିନିଷ। ମୋତେ ସେଟା ସେ କହିଲେ ଫାର୍ଷ୍ଟ ଲିଜା ମହାପାତ୍ର କହିଲେ କି ହଁ ଏମିତି ଏମିତି ଷ୍ଟୋରି ଶୁଣେଇଦେଲେ, ଲୋକ ବି ବିଶ୍ୱାସ କଲେ, ହଁ ଠିକ୍ ଅଛି। ସେ ତାଙ୍କର ସେ ଏମିତି ଷ୍ଟୋରି ନ ବନେଇଥିଲେ ବି ତାଙ୍କର ଲୋକ ଦେଖିଥାନ୍ତେ, ଯେହେତୁ ସେ ଟିକଟକର, ସେ ପୁରା ଫେମସ୍ ଆଗରୁ ଥିଲେ, ଲୋକ ତାଙ୍କୁ ଭଲ ପାଉଥିଲେ। ତ ଏମିତି ବି ସେ ଯାହା କଲେ କହନ୍ତୁ ନ କହନ୍ତୁ, ସେ ଯାହା ବି ଭିଡ଼ିଓ ପକାନ୍ତୁ ଲୋକ ଦେଖିବେ, ସେଟା ପୁରା ସତ କଥା। ଆଉ ସମସ୍ତେ ଦେଖିବେ, ମାନେ ମୁଁ ବି ଦେଖୁଛି, ମୁଁ ବି ଦେଖିବି, କାରଣ ମୋତେ ଭଲ ଲାଗେ, ଇଣ୍ଟରେଷ୍ଟ ଲାଗେ ଦେଖିବାକୁ। ସେ ଯାହା ବି କରନ୍ତୁ, ଏଡିଟିଂ ନ କରନ୍ତୁ, ଯାହା କରନ୍ତୁ, କିଛି ଲୋକ ଦେଖନ୍ତି ତାଙ୍କଟା। ଆଉ ବାସ୍ ତମେ ସଙ୍ଗୀତା ମିଶ୍ର, ତମେ ତାଙ୍କ ସହିତ ସାଙ୍ଗ ଥିଲ, ପୁରା ବଢ଼ିଆ ସେ ତମ ଘରକୁ ଯାଇଥିଲେ, ବଢ଼ିଆ ସେ ବୁଲାବୁଲି ସବୁ ସବୁ କଲ। ତା ବାଦ ଏଠି ତ ପୁରା କେହି ଭାବି ନଥିଲେ କି ପୁରା ଯେମିତି ଭାବିଥିଲେ କ'ଣ ଦିଟା ଦେହ ଗୋଟିଏ ଆତ୍ମା, ସେଟା ବି କହିଥିଲେ ପବ୍ଲିକ ସାମ୍ନାରେ ସମସ୍ତେ। ସେମାନେ କହିଥିଲେ କି ଆମେ ଦିଟା ଦେହ ଗୋଟେ ଆତ୍ମା, ଏମିତି ଏମିତି ଏତେ ଭଲ ସମ୍ପର୍କ ଦେଖେଇଥିଲେ। ତାପରେ ହଠାତ୍ ଫାଟ ପଶି ପଡ଼ିଗଲା। ଫାଟ ପଡ଼ିଲା କ'ଣ ପାଇଁ, କ'ଣ ରିଜିନ୍ ଆପଣ ତ କହୁନାହାନ୍ତି, ଛାଡ଼ନ୍ତୁ, ଆମେ ବି ଜାଣିବା ଦରକାର ନାହିଁ। ବଟ୍ ମାନେ ଆମ ମୁଣ୍ଡ ଆକ୍ଚୁଆଲି ଏଇଥିପାଇଁ ଖଟକୁଛି, ସେତେବେଳେ ତ ଆପଣ କିଛି କହିଲେନି, ସପୋର୍ଟ କଲେ, ଏବେ ହଠାତ୍ କିନା କହିଲେ ସେ ମିଛ କହିଥିଲା, ଏଇଆ କରିଥିଲା, ସେ କରିଥିଲା। ଠିକ୍ ଅଛି, ସେ ସପୋର୍ଟ ହଁ ମିଛ ମାନିଗଲା। ତାପରେ ଏବେ ଆସିଲେ ପୁଣି ଏସ୍ ମହାପାତ୍ର ଯିଏ ଆମର, ସିଏ ବି ଆସିଲେ, ହଁ ମୋ ନାଁରେ ମୁଁ ଜାଣିପାରୁନି, ସେ ଯେତେବେଳେ ଫାଷ୍ଟ ଆପଣଙ୍କ ନାଁରେ ମିଛ କହିଥିଲେ, ଏମିତିଆ ଷ୍ଟୋରି ମନଗଢ଼ା କାହାଣୀ ଗୋଟେ ଶୁଣେଇ ଦେଇଥିଲେ, ଆପଣମାନେ ଥିଲେ କୋଉଠି? କୋଉଠି ଥିଲେ? ମୁଁ ତ କହୁଛି, ମୋ ନାଁରେ ଯଦି ଏମିତି ମାନେ ହଁ, ମୁଁ କାହାକୁ ଜାଣିନି ଚିହ୍ନି, ସେ ମୋ ନାଁରେ ଏମିତି ମିଛ ଫେକ୍ ଷ୍ଟୋରି ଗୋଟେ ଶୁଣେଇଦେଲା, ମୁଁ ତ କେବେ ବି ସହିବିନି। ମୁଁ ପ୍ରଳୟ କରିଦେବି, ସତ କଥା, ମୁଁ ପ୍ରଳୟ କରିଦେବି। ଆଉ ଫାଷ୍ଟ ତ ମୁଁ ଆଇନର ସାହାରା ନେବି। ତ ସେଇ ଟାଇମ୍ରେ ମାନେ କେହି କିଛି କରୁନଥିଲା, ଏବେ ଯାଏ ବି କିଛି କରୁନଥିଲା। ଏବେ ହଠାତ୍ ମାନେ ପଳେଇ ଆସିଲା, ହଁ ଆମେ ଭଗବାନଙ୍କ ଇଏକୁ ତ ଭଗବାନଙ୍କୁ ଅନା ନା, ଭଗବାନଙ୍କୁ ପୁରା ଅନେଇକି ରୁହ, ଭଗବାନ କ'ଣ କରିବେ। ଆଉ ସମସ୍ତେ ଗୋଟେ ଯାହା କରୁଛନ୍ତି, ଗୋଟେ କିଏ ସତ କହୁଛି କିଏ ମିଛ କହୁଛି ଠିକ୍ ନାହିଁ, ଆମେ ଜାଣିନୁ, ବଟ୍ ଭଗବାନଙ୍କୁ ଆଣନ୍ତୁନି। ଭଗବାନଙ୍କ ନାଁ ନେଇକି ଆପଣମାନେ ସମସ୍ତେ ବହୁତ ମିଛ। ମୋତେ ତ ଲାଗୁଛି ଏବେ ଆପଣ ୩ଜଣ ଯାକ ମିଶିକି ଗୋଟେ ମାନେ ଇଏ କରିଛନ୍ତି, ହଁ ଉପରକୁ ଉଠେ ବୋଲି, ସବସ୍କ୍ରାଇବର ବଢ଼ିବେ, ଇଏ କରିବେ। ତ ଏଇଟା ଅଳ୍ପ ଦିନ ଆଜ୍ଞା, ଏଇଟା ବେଶୀ ଦିନ ଚାଲିବନି। ଆପଣଙ୍କ ପାଖରେ ଯଦି କିଛି ଟ୍ୟାଲେଣ୍ଟ ଅଛି କି ଯାହା ବି ଅଛି, ଆପଣ ଏମିତି ଶୋ କରନ୍ତୁ। ହଁ, ବହୁତ ଟାଇମ୍ ଲାଗିବ। ବହୁତ ୟୁଟ୍ୟୁବର ଅଛନ୍ତି, ବହୁତ କଷ୍ଟ କରିଛନ୍ତି। ଆମେ ବି ବହୁତ ପରିଶ୍ରମ କରୁଛୁ, ବହୁତ କଷ୍ଟ କରୁଛୁ, ନା କି ଆମେ ଏମିତି ଜିନିଷ ଇଏ କରୁନୁ। କିନ୍ତୁ ଏଇ ଟାଇପ୍ର କରନ୍ତୁନି ଆଉ ବାର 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 ଏଇଭଳିଆ ଭିଡ଼ିଓ ଆଣନ୍ତୁନି। କାରଣ ମୁଁ କାହାକୁ ବି ଏଥିରୁ ସବସ୍କ୍ରାଇବ୍ କରିନି, କିନ୍ତୁ ମୋ ଚ୍ୟାନେଲରେ ମାନେ ମୁଁ ୟୁଟ୍ୟୁବ୍ ଖୋଲିଲା ମାନେ ଖାଲି ଏଇ ଟାଇପ୍ ଟପିକ୍ର ତ ମାନେ ଶୁଣି ଶୁଣି ମୁଣ୍ଡ ବିନ୍ଧା ହେଇଗଲାଣି। ଆଉ ସେଇ ଟାଇପ୍ର ସମସ୍ତେ ବି ବନେଇ ଦେଉଛନ୍ତି, ଇଏ ସତ କହୁଥିଲା, ସିଏ ସତ କହୁଥିଲା, ଇଏ ବି ମିଛ କହୁଛି। ମୋତେ କାହାର ବି ସତ ଲାଗୁନି। ମୁଁ କମେଣ୍ଟ ବି ଦେଇଛି ଏସ୍ ମହାପାତ୍ରଙ୍କ ଭିଡ଼ିଓରେ, ମୁଁ କମେଣ୍ଟ ଦେଇଛି। ବାସ୍ ମୁଁ ବି ତାଙ୍କୁ କହିଛି କି ମାନେ ମୋ ନାଁରେ ଯଦି ବି କିଏ କଥା ନା, ମୁଁ ତ ସହିନଥାନ୍ତି, ପ୍ରଳୟ କରିଦେଇଥାନ୍ତି। ଆପଣ ଆଜି କେମିତି ଚୁପ୍ ଥିଲେ? ସେଇ କଥା ମୋ ମୁଣ୍ଡରୁ ସେଇଟା ବାହାରୁନି। ତ ଦୟାକରିକି ଯଦି ପାରିବେ କ୍ଲିୟର କରିଦିଅନ୍ତୁ, ନହେଲେ ନାହିଁ ଆପଣ ଏ ଭିଡ଼ିଓ ସବୁ ବନ୍ଦ କରନ୍ତୁ ଆଉ ନିଜ ବ୍ଲଗ୍ ପାଇଁ ଧ୍ୟାନ ଦିଅନ୍ତୁ। କାହା କାହା ନାଁ ନେଇକି ଏମିତି ଏମିତି ଇଏ କରନ୍ତୁନି। ସେ ଯଦି ବି ମାନେ ଲିଜା ମହାପାତ୍ର ସେ ସବୁବେଳେ ସେଫ୍ ଅଛନ୍ତି, ସେ ସବୁବେଳେ ସେଫ୍ ରହିବେ। କ'ଣ ପାଇଁ ନା ତାଙ୍କୁ ଲୋକ ଭଲ ପାଉଛନ୍ତି। ସେ ଯାହା ବି କରନ୍ତୁ, ତାଙ୍କ ଭିଡ଼ିଓ ଦେଖିବେ ସମସ୍ତେ। ତ ଆପଣ ତାଙ୍କ ଯଦି ସେଇ ଟାଇମ୍ରେ କିଛି କହିନାହାନ୍ତି, ଏବେ କାହିଁ ଇସ୍ୟୁ କରୁଛନ୍ତି? ଯଦି ଇସ୍ୟୁ କରୁଛନ୍ତି, ଆପଣ ଆଇନ ସାହାରା ନିଅନ୍ତୁ। ଏମିତି ଏଇ ଟାଇପ୍ର କ'ଣ ଆପଣଙ୍କ ନାଁରେ ମିଛ ହେଉଛି, ଆପଣ ଆଇନ ସାହାରା ନେଇପାରିବେନି କି ମୋ ନାଁରେ ଏଇଆ ଏଇଆ ମିଛ ଆଲିଗେସନ୍ ଆସିଛି, ଏଇ ଜିନିଷ ଆପଣ ସେଇ ଜିନିଷ କରିପାରିବେ। ତ ସେଇଟା ଇଏ କରନ୍ତୁ। ଆଉ ପବ୍ଲିକ କିଏ କ'ଣ ଦିନେ 4 ଦିନ ଦେଖିବେ ବାସ୍, ତାପରେ ଆପଣଙ୍କୁ ଆଉ ବି ଏଇ ଟପିକ୍ ଉପରେ ହିଁ ଦେଖିବେ। କାରଣ ଯେହେତୁ ମାନେ ଜଣେ ଏତେ ବଡ଼ ୟୁଟ୍ୟୁବରଙ୍କ ନାଁରେ ଆପଣମାନେ ଆଣୁଛନ୍ତି କଥା, ତ ସେଇ ଷ୍ଟୋରି ବି ବହୁତ ଚର୍ଚ୍ଚାରେ ଥିଲା। ସେଇ ଷ୍ଟୋରିକୁ କେହି ବି ବିଲିଭ୍ କରିନଥିଲେ, ପ୍ରାୟ ଲୋକ ବିଲିଭ୍ କରିନଥିଲେ, ଯେମିତିକି ମୁଁ ବି ବିଲିଭ୍ କରିନଥିଲି। ବଟ୍ ଏମିତି ବି କହିହେବନି କ'ଣ ହେଉଛି କ'ଣ ନାହିଁ ଦୁନିଆ ଭଗବାନ। ତ ମୋତେ କିନ୍ତୁ ଲାଗୁଛି ଏବେ ସମସ୍ତେ ୩ଜଣ ଯାକ ବି ମିଶି ଯାଇ ପାରିଥାନ୍ତି ଚ୍ୟାନେଲ ପାଇଁ, କାରଣ ପଇସା ପାଇଁ କିଛି ବି କିଏ କରିପାରେ ନିଜ ଚ୍ୟାନେଲ ଗ୍ରୋ କରିବା ପାଇଁ। ତ ମୋର ଏଇଟା ଥିଲା, ଆଉ ପ୍ଲିଜ୍ କ୍ଷମା କରିଦେବେ ଯଦି ମୁଁ କିଛି ଭୁଲ କହିଥାଏ। ଆଉ ମୁଁ ତ କିଛି ଜାଣିନି, ଯେତିକି ଯାହା ଜାଣିଛି ମୋର ମୁଁ ସେୟା କଲି। ମୋ ମନ କଥା ମାନେ ପୁରା ମୁଁ 3-4 ଦିନ ହେଲାଣି ନା ପୁରା ଏ ଭିଡ଼ିଓ ଦେଖିକି ପୁରା ଇଏ କରୁଥିଲି ନା ଫାଇନାଲି ଆଜି ଭାବିଲି ମୁଁ ଏଇ ଉପରେ କିଛି ଗୋଟେ ଭିଡ଼ିଓ ବନେଇବି ଆଉ ମାନେ ଛାଡ଼ିବି ଫାଇନାଲି। ମାନେ ମୋ ମନରେ ଏଇ ତିନିଟାକ କୋଶ୍ଚିନ୍ ଅଛି କି ଫାଷ୍ଟ ଲିଜା ମହାପାତ୍ର କାହିଁ ମିଛ କହିଲେ, ଯଦି ବି ମିଛ କହିଲେ ଏଇ ନାଁ ଗୁଡ଼ାକ ଉପରେ ଆପଣମାନେ ଥିଲେ କେଉଁଠି ସେଇ ଟାଇମ୍ରେ? ନିଜ ନାଁରେ ଯଦି ଏତେ ବଡ଼ ବଡ଼ କଥା ମିଛ କଥା ଶୁଣିକି ଆପଣ କେମିତି ସହିଲେ ଏସବୁ? ତାପରେ ପୁଣି ହଠାତ୍ ଏବେ ଆସିଲେ, ତ କିଏ ମିଛ କହୁଛି କିଏ ସତ କହୁଛି, ନା ୩ଜଣ ଯାକ ମିଶିକି ଏଇଟା ପ୍ଲାନିଂ କରିଛନ୍ତି? ତ ଏଇସବୁ ସାରା କୋଶ୍ଚିନ୍ ନା ଆପଣମାନଙ୍କର ଯଦି ତା ପାଖରେ ଆନ୍ସର ମାନେ କାହା ପାଖରେ ଅଛି ଏ କୋଶ୍ଚିନ୍ର, ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ମୋତେ ଜାଣିବାକୁ ବହୁତ ଇଚ୍ଛା କି ଏଇ ଟାଇପ୍ର। ତ ଦୟା କରିକି ଏଇ ଟପିକକୁ ବନ୍ଦ କରିଦିଅନ୍ତୁ ଆଉ ନିଜ ବ୍ଲଗ୍ରେ ଧ୍ୟାନ ଦିଅନ୍ତୁ। ଆପଣ ଯେତେ ଯାହା କଲେ ବି ଜଣେ ବଡ଼ ୟୁଟ୍ୟୁବର, ଆମେ ତ ଯାଇପାରିବାନି ନା ତାଙ୍କ ଲେବୁଲକୁ କେବେ ବି। ଆମକୁ ସେତିକି ପରିଶ୍ରମ କରିବାର ଅଛି। ସେ ଟିକଟକ୍ ଟାଇମ୍ରେ ବହୁତ ପରିଶ୍ରମ କରୁଥିଲେ, ଡେଲି ଭିଡ଼ିଓ ଦେଉଥିଲେ। ତାଙ୍କ କଥା ଏତିକି ଲୋକଙ୍କୁ ମାନେ ଭଲ ଲାଗିଛି ବୋଲି ଲୋକ ତାଙ୍କ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଏତିକି ପସନ୍ଦ କରୁଛନ୍ତି। ତ କିଛି ନାହିଁ, ତ ମୋତେ କ୍ଷମା କରିଦେବେ ପ୍ଲିଜ୍। ଲିଜା ମହାପାତ୍ର ବି ଯଦି ଦେଖୁଥିବେ ତାହେଲେ ମୋତେ କ୍ଷମା କରିବେ, କାରଣ ମୋ ମୁଣ୍ଡରେ ଏଇ କୋଶ୍ଚିନ୍ ସବୁ ଚାଲିଥିଲା ବୋଲି ମୁଁ ପଚାରିଲି, ନା କି ମୁଁ କାହାକୁ ମାନେ ଖରାପ ଦେଖେଇବି କାହାକୁ ଭଲ ଦେଖେଇବି ଏଟା ନାହିଁ। ଆଉ ସଙ୍ଗୀତା ଭଉଣୀ, ଆପଣଙ୍କୁ ବି କ୍ଷମା କରୁଛି, କାରଣ ମୋ ମନରେ ଏଇ କୋଶ୍ଚିନ୍ ଥିଲା, ସେଥିପାଇଁ ମୁଁ କହିଲି। ଆପଣ ଯେହେତୁ ମାନେ ସୋସିଆଲ ମିଡ଼ିଆରେ ଏଇଟା କହୁଛନ୍ତି, ପବ୍ଲିକ ସାମ୍ନାରେ ରଖୁଛନ୍ତି, ତ ଆମେ ବି ପବ୍ଲିକ, ଆମେ ବି ସୋସିଆଲ ମିଡ଼ିଆ ମାନେ ୟୁଜ୍ କରୁଛୁ, ସୋସିଆଲ ମିଡ଼ିଆରେ ରହୁଛୁ, ତ ଆମ ମନରେ ବି କୋଶ୍ଚିନ୍ ଆସିବ। ତ ଆମେ ବି ଆପଣଙ୍କୁ କୋଶ୍ଚିନ୍ ପଚାରିବାର ପୁରା ହକ୍ ଅଛି ଆମମାନଙ୍କର। ତ ମୁଁ କିଛିଟା ମୋର କୋଶ୍ଚିନ୍ ରଖିଲି, ଯଦି ପାରିବେ ୟାର ଆନ୍ସରଟା ଦେଇପାରିବେ ଯଦି ଦେଇଦେବେ। ତ ରହିଲି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଲି। ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ କୋଶ୍ଚିନ୍ର ଆନ୍ସର ଯଦି ଆପଣମାନଙ୍କ ପାଖରେ ଥିବ, ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ତ ରହିଲି, ନମସ୍କାର।